ଖବରଟିକୁ ଟିକେ ଧ୍ୟାନ ଦେବ ପିଲାମାନେ। ଅଗଷ୍ଟ 5ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁ ଜି ଅନଲାଇନ୍ ପରୀକ୍ଷା, ୟୁ ଜି ମାନେ +3ର ଡିଗ୍ରୀ ଯେଉଁଟାକୁ ପରୀକ୍ଷା, ୟୁ ଜି ଅନଲାଇନ୍ ପରୀକ୍ଷା ଆରମ୍ଭ ହୋଇଯିବ ଅଗଷ୍ଟ 5ରୁ। ତ 80 ଅଙ୍କର ହେବ ପରୀକ୍ଷା। କେତେ ଅଙ୍କର? 80 ଅଙ୍କର ହେବ ପରୀକ୍ଷା। ଅଗଷ୍ଟ 16ରୁ ମୂଲ୍ୟାୟନ, ସେପ୍ଟେମ୍ବରରେ ଫଳ। କେତେ ଜଲ୍ଦି ତତ୍ପରତା ସହିତ ଏସବୁ କାମ ହେଉଛି ଦେଖ। ଅନଲାଇନ୍ ପରୀକ୍ଷା, ୟୁ ଜି ମାନଙ୍କର ଅନଲାଇନ୍ ପରୀକ୍ଷା ଉତ୍କଳ ବିଶ୍ୱବିଦ୍ୟାଳୟର ଅଣ୍ଡରରେ ବା ଅଧୀନରେ ଯେତେ ବି କଲେଜ ଅଛି ସମସ୍ତଙ୍କର ଅଗଷ୍ଟ 5 ତାରିଖରୁ ଆରମ୍ଭ ହେଉଛି ୟୁ ଜି ଅନଲାଇନ୍ ପରୀକ୍ଷା। ତ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ମହାବିଦ୍ୟାଳୟର ସ୍ନାତକ ବା ୟୁ ଜି ଶେଷ ଷାଣ୍ମାସିକ ବା ସେମିଷ୍ଟାର ଯାହାକୁ କହନ୍ତି ଏବଂ ପଛୁଆ ବିଷୟ ଯେଉଁଟାକି ବ୍ୟାକ୍ ପେପର ପରୀକ୍ଷା ପ୍ରତ୍ୟକ୍ଷ ସେବା ନିୟନ୍ତ୍ରଣ ବା ଅନଲାଇନରେ କରାଯିବ। ୟୁ ଜି ଷଷ୍ଠ ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଅଗଷ୍ଟ 5ରୁ ଏବଂ ସେମିଷ୍ଟାର 1, 2, 4 ବ୍ୟାକ୍ ପେପର ପରୀକ୍ଷା ଅଗଷ୍ଟ 13ରୁ ଆରମ୍ଭ ହେବ ଆଉ ଅଗଷ୍ଟ 28 ସୁଦ୍ଧା ପରୀକ୍ଷା ସରିବ। ସେପ୍ଟେମ୍ବର 6 ସୁଦ୍ଧା ମୂଲ୍ୟାୟନ ପାଇଁ ସାରି ମାସର ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ତେଣୁ ରବିବାର ବିଶ୍ୱବିଦ୍ୟାଳୟ ପକ୍ଷରୁ ଏ ସମ୍ବନ୍ଧରେ ଏକ ବିଜ୍ଞପ୍ତି ପ୍ରକାଶ ପାଇ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। 9 ଜୁଲାଇ 300 ଡିଗ୍ରୀ ମହାବିଦ୍ୟାଳୟକୁ ଗୁଗୁଲ ମିଟ୍ ଲିଙ୍କ ଦିଆଯାଇଛି। ଏହି ଲିଙ୍କକୁ ଅଧ୍ୟକ୍ଷମାନେ ବ୍ୟବହାର କରିପାରିବେ। ୟୁ ଜି 6 ସେମିଷ୍ଟାର ନିୟମିତ ବା ରେଗୁଲାର ବ୍ୟାକ୍ ପେପର ପରୀକ୍ଷା ନିମନ୍ତେ ଜୁଲାଇ 2ରୁ 13 ମଧ୍ୟରେ ବିଦ୍ୟାର୍ଥୀ ଆବେଦନ ପୂରଣ କରିବେ। ଆଉ ସେମିଷ୍ଟାର 1, 2 ଏବଂ 4 ବ୍ୟାକ୍ ପେପର ଫର୍ମ ପୂରଣ ଜୁଲାଇ 12ରୁ 22 ମଧ୍ୟରେ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ପରୀକ୍ଷା ଦେୟ 260, 250 ରଖାଯାଇଛି। ମହାବିଦ୍ୟାଳୟ ବ୍ୟାଙ୍କ ଖାତାରେ ବିଦ୍ୟାର୍ଥୀ ଅନଲାଇନରେ ଦେୟ ଦାଖଲ କରିବେ। ତେଣୁ ବିଳମ୍ବିତ ଦେୟ ଆଦାୟ କରାଯାଇପାରିବ ନାହିଁ। ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ଦୂରଭାଷ, ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ID ସଂଗ୍ରହ କରି ରଖିବେ। ମୋଟ 80 ନମ୍ବର ପରୀକ୍ଷା କରାଯିବ। 30 ନମ୍ବର ପ୍ରାକ୍ଟିକାଲ ଏବଂ 50 ନମ୍ବର ଥିଓରି। ପରୀକ୍ଷା ସମୟ 2 ଘଣ୍ଟା ରହିବ। ଆଉ ୟୁ ଜି 6 ସେମିଷ୍ଟାର ରେଗୁଲାର ଓ ବ୍ୟାକ୍ ପେପର, ପ୍ରୋଜେକ୍ଟ ପେପର ପରୀକ୍ଷା ଜୁଲାଇ 16ରୁ 31 ପର୍ଯ୍ୟନ୍ତ ଚାଲିବ। ତେଣୁ ଥିଓରି ପରୀକ୍ଷା ଅଗଷ୍ଟ 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅଗଷ୍ଟ 16ରୁ 31 ଯାଏଁ ଖାତା ମୂଲ୍ୟାୟନ କରାଯିବ। ଆଉ ସେମିଷ୍ଟାର 1, 2, 4 ବ୍ୟାକ୍ ପେପର, ପ୍ରୋଜେକ୍ଟ ପେପର ପରୀକ୍ଷା ଜୁଲାଇରୁ 4 ପର୍ଯ୍ୟନ୍ତ ଚାଲିବ। ତେଣୁ ଥିଓରି ପରୀକ୍ଷା ଅଗଷ୍ଟ 13ରୁ 28 ପର୍ଯ୍ୟନ୍ତ ହେବ। ଅଗଷ୍ଟ 25ରୁ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ଖାତା ମୂଲ୍ୟାୟନ କରାଯିବ। ତ ପରୀକ୍ଷା ଅଧଘଣ୍ଟା ପୂର୍ବରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ମହାବିଦ୍ୟାଳୟ ଗୁଡ଼ିକୁ ଅନଲାଇନରେ ପ୍ରଶ୍ନପତ୍ର ଦିଆଯିବ। ତେଣୁ ଅଧଘଣ୍ଟା ପୂର୍ବରୁ ଆଉ ମହାବିଦ୍ୟାଳୟରେ ସମ୍ପୃକ୍ତ ବିଭାଗ ଅଧ୍ୟାପକ ପ୍ରଶ୍ନପତ୍ର ଡାଉନଲୋଡ଼ କରି ଛାତ୍ରଛାତ୍ରୀଙ୍କ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଛାଡ଼ିବେ। ଆଉ ବିଦ୍ୟାର୍ଥୀ ଏ 4 ଆକାର କାଗଜରେ, A4 size କାଗଜରେ ଉତ୍ତର ଲେଖି PDF କରି ମହାବିଦ୍ୟାଳୟକୁ ଅନଲାଇନରେ ଉତ୍ତର ଖାତା ପଠାଇବେ। ଆଉ ବୈଷୟିକ ତ୍ରୁଟି ଯୋଗୁଁ ଉତ୍ତର ଖାତା ପଠାଇ ନପାରିଲେ କ'ଣ ହେବ ନା ଡାକ ଦ୍ୱାରା ପଠାଇ ପାରିବେ। ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ନେଇ ଆସନ୍ତାକାଲିଠାରୁ ଆଭାସୀ ବୈଠକ ଆରମ୍ଭ ହୋଇ ଯୋଜନା ଗୁଡ଼ିକ ଆଲୋଚନା କରାଯାଇଛି ଏବଂ ଆହୁରି ନିଷ୍ପତ୍ତି ନିଆଯିବ। ତ ଅଗଷ୍ଟ 5ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ୟୁ ଜି ଅନଲାଇନ୍ ପରୀକ୍ଷା ଆରମ୍ଭ ହେବ। ତେଣୁ ପାଠପଢ଼ା ତ୍ୱରାନ୍ୱିତ କର। ତେଣୁ ଅନଲାଇନ୍ ପାଠପଢ଼ା, ଅନଲାଇନ୍ ପରୀକ୍ଷା ଆରମ୍ଭ ହୋଇଯିବ। ତେଣୁ 80 ଅଙ୍କର ମୂଲ୍ୟାୟନ ହେବ ଆଉ ଅଗଷ୍ଟ 16ରୁ ମୂଲ୍ୟାୟନ ହେବ, ସେପ୍ଟେମ୍ବରରେ ଫଳ ବାହାରିବ। ବହୁତ ବହୁତ ଧନ୍ୟବାଦ। ଯଦି ପିଲାମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ଶିକ୍ଷା ସମ୍ବନ୍ଧୀୟ କୌଣସି ବି ଖବର ଏ ଚ୍ୟାନେଲରେ ପ୍ରଥମେ ପ୍ରକାଶିତ ହେବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.